ଖାଇବା ସରିଗଲା। ତେବେ ଆମେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ସେକେଣ୍ଡ ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା କଟକ ଭୁବନେଶ୍ୱରର ରାସ୍ତା। ଆପଣ ଦେଖନ୍ତୁ, ଏଇ ଜାଗାରେ ବହୁତ ଗୁଡ଼ିଏ ମିଠା ଦୋକାନ ଅଛି। ଏଇଟା ହେଲା ପାହାଳର ମିଠା, ବହୁତ ଫେମସ୍ ମିଠା, ଆପଣ ଜାଣିଛନ୍ତି। ଆଉ ଯେଉଁ ମିଠା ଦୋକାନ ଗୁଡ଼ାକ ଆପଣ ଦେଖୁଛନ୍ତି କ୍ୟାମେରାରେ, ଏଠି ଆପଣଙ୍କର ବାହାରକୁ ମିଠା ତିଆରି କରି ଏକ୍ସପୋର୍ଟ ବି କରାଯାଏ। ଚାଲନ୍ତୁ, ରୋଡ଼ ଉପରକୁ ପଳେଇବା, ଗପି ଗପି ଯିବା। ଗୋଟେ କେତେ ସୁନ୍ଦର କଥା, କ୍ୟାମେରା ମାଧ୍ୟମରେ ମୁଁ କୋଟି କୋଟି ଲୋକଙ୍କ ସାଙ୍ଗରେ ଗପୁଛି। ଦୁନିଆରେ ଟେକ୍ନୋଲୋଜି ଆସିଗଲା ପରେ ମଣିଷ ଏକା ସାଙ୍ଗରେ କୋଟି କୋଟି ଲୋକଙ୍କ ସାଙ୍ଗରେ ଗପି ପାରିବ। ଦେଖନ୍ତୁ, ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ କୋଟି କୋଟି ଜନତାଙ୍କ ସାଙ୍ଗରେ ଗପୁଛି। କେତେ ଭଲ ପାଇବା, କେତେ ଆତ୍ମୀୟତା ସାମାନ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏ ଦୁନିଆରେ ସବୁ ଜିନିଷ ଅସ୍ଥାୟୀ। ଆମେ ଯେତିକି ଦିନ ଏ ଧରାପୃଷ୍ଠରେ ଅଛେ, ବସୁଧୈବ କୁଟୁମ୍ବକମ୍, ମାନେ ସମସ୍ତେ ସମସ୍ତଙ୍କର ହେଇ ଆମେ ରହିବା। Honesty is the best policy ମାନିକି ଚଳିବା। Service to mankind is service to God ମାନିକିରି ଚଳିବା। ତାହେଲେ ଧରାପୃଷ୍ଠଟି ଆମର ସ୍ୱର୍ଗ ହେଇଯିବ, ସନାତନ ଧର୍ମ ସାକାର ହେଇଯିବ। ଏଇ ଦୁଇ ଚାରିଟା ପଦରେ ମୁଁ ବହୁତ କିଛି କହିଦେଲି। ଦେଖନ୍ତୁ, ଏଇ ଜାଗାଟା ମୁଁ ଏବେ କ୍ରସ୍ କରୁଛି ପାହାଳ ପରେ ପରେ, ଜଷ୍ଟ ହଂସପାଳ ବ୍ରିଜ୍ ପୂର୍ବରୁ। ବୋଧହୁଏ ଦେଖନ୍ତୁ, ମୁଁ ଆଜି ଦେଖୁଥିଲି ୟୁଟ୍ୟୁବର ଜେନେରାଲ ସର୍ଚ୍ଚରେ, ମାନେ ଜଷ୍ଟ ମୁଁ ସର୍ଚ୍ଚ କରୁଥିଲି travel blogs, Bhubaneswar travel blogs search କରୁଥିଲି, ମୋର ଦୁଇ ତିନିଟା ଭିଡ଼ିଓ ପାଇଗଲି। ତା ମାନେ ଏଥିରୁ ପରିଷ୍କାର ଯେ ୟୁଟ୍ୟୁବ୍ ମୋର ଭିଡ଼ିଓ ଗୁଡ଼ିକ ଲୋକମାନଙ୍କୁ ଦେଖାଉଛି। କାହିଁକିନା ମୁଁ ଯେତେବେଳେ କୌଣସି କିୱାର୍ଡ଼କୁ ସର୍ଚ୍ଚ କରୁଛି, ତା ଭିତରେ ମୋ ଭିଡ଼ିଓର ସ୍ଥାନ ଅଛି। ମୁଁ କନଫର୍ମ ହେଇଗଲି ଯେ ନାଇଁ, ୟୁଟ୍ୟୁବ୍ ମୋର ଭିଡ଼ିଓକୁ ଲୋକଙ୍କୁ ଦେଖାଉଛି। ୟୁଟ୍ୟୁବରେ ଭିଡ଼ିଓଟା ଆପଣଙ୍କର ଅଧିକା ଭିଉଅର୍ସ ଗେନ୍ କରିବ କେତେବେଳେ, ମୁଁ ଯାହା ଶିଖିଛି ସେୟା କହୁଛି। ଆପଣ ତ ୟୁଟ୍ୟୁବ୍ କରୁଥିବେ ବା କରିବା ପାଇଁ ଚାହୁଁଥିବେ, ଆପଣ ଚେଷ୍ଟା କରନ୍ତୁ ଯେ ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପର୍ଯ୍ୟାପ୍ତ ଡାଲି ପକାଇବା ପାଇଁ। ଅପର୍ଯ୍ୟାପ୍ତ ମାନେ ଏମିତି ଗୋଟେ ଟପିକ୍ ସିଲେକ୍ଟ କରନ୍ତୁ ଯେଉଁଥିରେ କି ଆପଣ ହଜାର ହଜାର ଲକ୍ଷ ଲକ୍ଷ ଭିଡ଼ିଓ ପକାଇ ପାରିବେ। ସେଇଟା ହେଲା ବାହାଦୁରୀ। ଯେମିତି ମୁଁ ଦେଖିଲି ଯେ ମୋ ପାଖରେ ନଲେଜ, କଣ୍ଟେଣ୍ଟ ଏସବୁ ଜିନିଷ ଦେଖିଲେ ମୁଁ ଡିସାଇଡ଼୍ କରିପାରିଲିନି ଯେ କେଉଁ ଜିନିଷଟାକୁ ମୁଁ ସବୁଦିନିଆ କରିପାରିବି, ମାନେ ଲକ୍ଷ ଲକ୍ଷ ଭିଡ଼ିଓ ପକାଇ ପାରିବି। ମାନେ ମୁଁ ବାଛି ନେଲି କ'ଣ ନା ଟ୍ରାଭେଲ୍ସ। ଆଜି ମୁଁ ବାଇକ୍ ରାଇଡ଼ିଂ କରୁଛି, ଟ୍ରାଭେଲ୍ସ ବ୍ଲଗ୍ରେ ଅଛି। ଯଦି ଇନକେସ୍ ଚ୍ୟାନେଲ୍ଟି ମନିଟାଇଜ୍ ହେଇଗଲା, ସବସ୍କ୍ରାଇବର ଗେନ୍ କରିଗଲା, ତାହେଲେ ଏଇ ଛୋଟିଆ କଟକ ଭୁବନେଶ୍ୱର ବ୍ଲଗ୍ ଟ୍ରାଭେଲ୍ସ ଛାଡ଼ି ମୁଁ ଅନ୍ୟ ଷ୍ଟେଟ୍କୁ ଟ୍ରାଭେଲ୍ କରିବାକୁ ଯିବି। ଧୀରେ ଧୀରେ ମୁଁ ଷ୍ଟେଟ୍ ଛାଡ଼ି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବ୍ଲଗ୍ ବି କରିବି। ତେଣୁ ଉଦ୍ଦେଶ୍ୟ ବହୁତ ବଡ଼ ଅଛି। ଯେହେତୁ ଏଟା ଇନିସିଆଲ୍ ଷ୍ଟେଜ୍, ମାନେ ବିଗିନର୍ ଷ୍ଟେଜ୍, ସ୍ୱପ୍ନଟାକୁ ହାତରେ ରଖି କାମ କରିବାଟା ଦରକାର। ଶସ୍ତା ସୁନ୍ଦର ବାଟ ମୁଁ ବାଛି ନେଇଛି ଯେ ଟ୍ରାଭେଲ୍ ବ୍ଲଗ୍। ଆଉ ଆପଣ ଦେଖିଥିବେ ବ୍ଲଗିଂରେ ଲୋକ ନିଜ ଫଟୋ ଦେଖେଇକିରି ବ୍ଲଗିଂ କରନ୍ତି, ମାନେ ପପୁଲାର ହେଇଯାଆନ୍ତି। ଆମେ ସେମାନଙ୍କ ନାଁ ବି ଜାଣୁ ବ୍ଲଗରମାନଙ୍କର। କିନ୍ତୁ ମୋର ଏଠି ଠିକ୍ ଓଲଟା। ମୁଁ ଏଠି ମୋ ନିଜ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁନି, ନିଜର ବ୍ରାଣ୍ଡ କରିବାକୁ ଚାହୁଁନି। ମୁଁ ଏଠି ମୋର ଜନ୍ମ ମାଟିକୁ ଦେଖେଇବାକୁ ଚାହୁଁଛି, ମୋର ଓଡ଼ିଶା ମାଟିକୁ ଦେଖେଇବାକୁ ଚାହୁଁଛି। ଆରେ ଓଡ଼ିଶା ମାଟି ପାଇଁ ଆମେ ଗର୍ବ କରିବା ଦରକାର। ସାମ୍ନାରେ ଦେଖନ୍ତୁ, ଆପଣଙ୍କର ଚିହ୍ନା ପରିଚୟ ବି ଲୋକ ବୁଲୁଥିବେ, ଆପଣଙ୍କର ଏରିଆ ଦେଇକିରି ବି ମୁଁ ଯାଇପାରେ। ସେଗୁଡ଼ାକ ଆପଣଙ୍କୁ ଖୁସି ଲାଗିବ ନା କ'ଣ, ବ୍ଲଗର ଭାଇ ଆମ ଏରିଆକୁ ଆସିଥିଲେ, ଆମ ଏରିଆ ଦେଇକି ଯାଉଥିଲେ। तुमसे मिल कैसा लगा, तुमसे मिल के अरमान आहा, आहा, ला ला ला। ଆପଣ ମନ ଦୁଃଖ କରନ୍ତୁନି, ବିଗିନର ମାନଙ୍କର ଏଇ ଅବସ୍ଥା। ବିଗିନିଂରେ ଆପଣଙ୍କୁ ଓଲଟା ସିଧା ଏମିତିଆ ଭିଡ଼ିଓ ଦେଖିବାକୁ ମିଳିବ। କିନ୍ତୁ ଯେତେବେଳେ ଗୋଟେ ବ୍ଲଗର ତାର ପୋଜିସନ୍ କ୍ରିଏଟ୍ କରିଦିଏ, ତାର କିଛି ରେଭିନ୍ୟୁ ଆସିବା ଷ୍ଟାର୍ଟ ହୁଏ, ସିଏ ସାହସ କରିକିରି ଆପଣମାନଙ୍କୁ ଅଚିହ୍ନା ଜାଗାକୁ ନେଇଯାଏ, ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦିଏ। ସେତେବେଳେ ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ଗୋଟେ ଆପଣଙ୍କର ବ୍ଲଗର ଭାଇ ହେଇପାରିଲି, ଯଦି ୟୁଟ୍ୟୁବର ହେଇପାରିଲି, ତାହେଲେ ନିଶ୍ଚୟ ମୁଁ ମୋର ମୁହଁ ଦେଖେଇବି, ଆପଣ ମୋତେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ମୁଁ ତ ମୋ ନିଜ ମୁହଁ ଦେଖେଇବିନି, ଆପଣ ମୋ ଭଏସ୍ ଶୁଣୁଥାନ୍ତୁ। ଯେତେବେଳେ ମୁଁ ଗୋଟେ ୟୁଟ୍ୟୁବରର ପ୍ରମାଣପତ୍ର ପାଇଯିବି, ଗୋଟେ ରେଭିନ୍ୟୁ ମୋର ଷ୍ଟାର୍ଟ ହେଇଯିବ, ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ, ସେତେବେଳେ ଲାଗିବ ଯେ ମୁଁ ସକ୍ସେସଫୁଲ୍ ୟୁଟ୍ୟୁବର। ବହୁତ କମ୍ ଲୋକ ୟୁଟ୍ୟୁବରେ ସକ୍ସେସ୍ ହୁଅନ୍ତି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ସେମିତି ସମୟ ଆସିଲା, ତାହେଲେ ମୁଁ କ୍ୱାଲିଟି କ୍ୟାମେରା କିଣିବି, ଗୋପ୍ରୋ ନହେଲେ ଆପଣଙ୍କର DSLR mirrorless camera କିଣିବି।
ସେଥିରେ ଆପଣଙ୍କୁ ପୁରା ଯେଉଁ ଅଛି ଗିମ୍ବଲରେ କ୍ୟାମେରା ଫିଟ୍ କରି ଆପଣଙ୍କୁ ମୋ ମୁହଁ ଦେଖେଇବି। ଖୁସି ଲାଗିବ ଯେ ମୁଁ ଗୋଟେ ୟୁଟ୍ୟୁବର ଆଉ ମୁଁ ଆପଣଙ୍କୁ କିଛିଟା ଚିତ୍ର ଦେଖାଉଛି। ସେ ପର୍ଯ୍ୟନ୍ତ ମୋ ଡ୍ରିମ୍ ଡେଷ୍ଟିନେସନ୍ସକୁ ମୋର ଫେସଲେସ୍ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ୟୁଟ୍ୟୁବ୍ର ଆଲଗୋରିଦିମ୍ ବହୁତ ଷ୍ଟ୍ରଙ୍ଗ ଆଉ ୟୁଟ୍ୟୁବ୍ ବି ପ୍ରୋତ୍ସାହନ ଦିଏ ୟୁଟ୍ୟୁବରମାନଙ୍କୁ ଆଉ ଡାଇରେକ୍ଟ ଇନଡାଇରେକ୍ଟଲି କହେ ଯେ ତୁମେ ଯେତେ ପାରୁଛ ଭିଡ଼ିଓ ଅପଲୋଡ଼ କର ଆଉ ଭିଡ଼ିଓ ଯେତେ କ୍ୱାଣ୍ଟିଟି ଅପଲୋଡ଼ କରିବ, ତୁମର ଚାନ୍ସ ହେଉଛି ସେତେ ପପୁଲାରିଟି ଗେନ୍ କରିବ। ଆପଣ ବି ଯଦି ଚାହୁଁଥିବେ ଗୋଟେ ୟୁଟ୍ୟୁବର ହେବା ପାଇଁ, ମୁଁ ଆପଣଙ୍କୁ ଶିଖିଥିବା ଜିନିଷ ସେୟାର କରୁଛି। ବିଗିନିଂରୁ କହିଦେଉଛି, ଆପଣ ନିଜର ଗୋଟେ ଗୁଗୁଲ୍ ଆକାଉଣ୍ଟ ଖୋଲନ୍ତୁ, ଗୋଟେ ନୂଆ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲି ତା ଦେହରେ ଆପଣ କ୍ରିଏଟ୍ ଚ୍ୟାନେଲକୁ ଯାଆନ୍ତୁ। କ୍ରିଏଟ୍ ଚ୍ୟାନେଲରେ କେମିତି ଯିବେ? କ୍ରିଏଟ୍ ଚ୍ୟାନେଲକୁ ଆପଣ ଗୋଟେ ଗୁଗୁଲ୍ ଆକାଉଣ୍ଟ ଖୋଲିଦେଲେ। ଗୁଗୁଲ୍ ଆକାଉଣ୍ଟ ଖୋଲିଦେଲା ପରେ ଗୁଗୁଲ୍ ଆକାଉଣ୍ଟଟା ଆପଣଙ୍କର ୟୁଟ୍ୟୁବ୍ ସହିତ ତ କନେକ୍ଟେଡ଼୍ ହେଇଗଲା। ଆପଣ ୟୁଟ୍ୟୁବ୍ର ନର୍ମାଲ୍ ୟୁଟ୍ୟୁବ୍ ଆପ୍କୁ ଖୋଲନ୍ତୁ। ଖୋଲି ସାରିଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲରେ ଆପଣଙ୍କ ଲୋଗୋ ଥିବ, ଆପଣଙ୍କ ଫଟୋ ଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ନହେଲେ ସେଇ ଯେଉଁ ଆପଣ ୟୁଟ୍ୟୁବ୍ର ଯେଉଁ ଆପ୍ ଖୋଲିଛନ୍ତି, ତାର ଡାହାଣ ପଟେ ଗୋଟେ ପ୍ଲସ୍ ଚିହ୍ନ ଥିବ। ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଦେଖିବେ ତା ଦେହରେ ଆସିବ କ୍ରିଏଟ୍ ଚ୍ୟାନେଲ୍। ଆପଣ ସେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ସେ ମାଗିବ ଚ୍ୟାନେଲ୍ର ନାଁ। ଆପଣ ଯାହା ମନରେ ଭାବିଥିବେ ସେମିତି ଆଉ ଗୋଟେ ଭଲ ନାଁ ଦେଇଦିଅନ୍ତୁ। ମୁଁ କହି ରଖୁଛି, ଗୋଟେ ଭଲ ନାଁ ଦେବା ପାଇଁ ଆଜିକାଲି ଆପଣ ଏଆଇର ହେଲ୍ପ ନିଅନ୍ତୁ, ମାନେ ଚାଟ୍ ଜିପିଟି ହେଉ କି ନହେଲେ ଗୁଗୁଲ୍, ଇଭେନ୍ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଆପଣ ଲେଖନ୍ତୁ ଯେ "Give me one channel name for vlogging related to this topic." ଆପଣଙ୍କ ଟପିକ୍ ନାଁ ଲେଖିଦେବେ, ଏଇ ଟପିକ୍ରେ ମୁଁ ବ୍ଲଗିଂ କରିବାକୁ ଚାହୁଁଛି, ମୋତେ ଗୋଟେ ଚ୍ୟାନେଲ୍ ନେମ୍ ଦିଅନ୍ତୁ, 10ଟା ଚ୍ୟାନେଲ୍ ନେମ୍ ଦିଅନ୍ତୁ। ସେ 10ଟା ଚ୍ୟାନେଲ୍ ନେମ୍ ସଜେଷ୍ଟ କରିବ। ଆପଣ ସେ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରୁ ଯେଉଁ 10ଟା ଚ୍ୟାନେଲ୍ ନେମ୍ ବାହାରିଲା, ତା ଦେହରୁ ଗୋଟେ ଚ୍ୟାନେଲ୍ ନେମ୍ ବାଛନ୍ତୁ ଆଉ ସେଇଟାକୁ ଆପଣଙ୍କର ଚ୍ୟାନେଲ୍ ନେମ୍ ରଖନ୍ତୁ। ଏତିକି କରିସାରିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ଚ୍ୟାନେଲ୍ର ନାଁ ହେଇଗଲା। ଆପଣ ଦେଖିବେ ଯଦି ସେ ଚ୍ୟାନେଲ୍ରେ ଆପଣଙ୍କ ଫଟୋ ମାଗିବ, ଆପଣ ଗୋଟେ ଭଲ ଫଟୋ ଗୋଟେ ଦେଇଦିଅନ୍ତୁ, ଷ୍ଟାଇଲିଆ ଫଟୋ, ଆପଣ ଯେମିତି ଦେଖାଯାଉଥିବେ। ଆଉ ଗୋଟେ ବ୍ୟାନର୍ ଅଛି, ଚ୍ୟାନେଲ୍ର ବ୍ୟାନର୍ ଆପଣ ଗୋଟେ ଚୁଜ୍ କରିକିରି ଲଗେଇ ଦିଅନ୍ତୁ। ଚ୍ୟାନେଲ୍ ବ୍ୟାନର୍ ପାଇଁ ଆପଣ କାନଭା ଗୋଟେ ଅଛି, ଆପଣଙ୍କର ଗ୍ରାଫିକ୍ସ ଆପ୍ ଗୋଟେ କାନଭା ଅଛି। କାନଭାରେ ଆପଣ ୟୁଟ୍ୟୁବ୍ ବ୍ୟାନର୍ ତିଆରି କରିପାରିବେ ମାଗଣା। ୟୁଟ୍ୟୁବ୍ ବ୍ୟାନର୍ ତିଆରି କରିସାରିଲା ପରେ ଆପଣ ଚିମକେଇ ଦିଅନ୍ତୁ। ଆପଣଙ୍କର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ି, ତା'ର banner ready, profile picture ready. ଏବେ ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସେଟିଂ କରନ୍ତୁ। ସେଟିଂ ମାନେ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ର ବାଁ ପଟେ ଦେଖନ୍ତୁ, ଆପଣ ତ ଏପର୍ଯ୍ୟନ୍ତ ଭିଡ଼ିଓ କିଛି ଅପଲୋଡ଼ କରିନାହାନ୍ତି। ସେଇ your video channel, ତା ତଳକୁ ତଳ ଆପଣ ଦେଖନ୍ତୁ, ଥିବ ଗୋଟେ ଆପଣଙ୍କର ସେଟିଂ ଅପସନ୍। ସେ ସେଟିଂକୁ ଯାଇ ନର୍ମାଲି ଯେମିତି ସେଟିଂ ଅପସନ୍ ଫିଲ୍ଅପ୍ କରନ୍ତି, ସେମିତି ଆପଣଙ୍କର ତା ଦେହରେ ଆସିଯିବ ବେସିକ୍ ଅପସନ୍। ବେସିକ୍ରେ ଯାହା ଯାହା ଆପଣ ପାଇବେ, ବେସିକ୍ ଅପସନ୍ ଗୁଡ଼ା ଫିଲ୍ଅପ୍ କରିଦେବେ। ବେସିକ୍ ଅପସନ୍ ଏଠି ଜାମ୍ ହେଇଗଲା ଭାଇ, ଆପଣଙ୍କୁ କହୁଛି। ବେସିକ୍ ଅପସନ୍ ପରେ ଯଦି ବେସିକ୍ ଅପସନ୍ କରିଦେବେ, ବେସିକ୍ ଅପସନ୍ କରିସାରିଲା ପରେ ଆପଣ ତା ଦେହରେ ଆଡ଼ଭାନ୍ସ ଅପସନ୍ ବି ଅଛି, ତାକୁ ପଢ଼ନ୍ତୁ। ଆଉ ଯେଉଁଗୁଡ଼ାକ ଆପଣଙ୍କୁ ଲାଗିବ ଯେ ମୁଁ କରିବା ଦରକାର, ନହେଲେ ସବୁ ଜିନିଷରେ ଆପଣ ପରମିସନ୍ ଦେଇଦିଅନ୍ତୁ, କାହିଁକିନା ଯାହା ବି କରିବ ୟୁଟ୍ୟୁବ୍ ତା'ର ଆଲଗୋରିଦିମ୍ ଆପଣଙ୍କ ଭଲ ପାଇଁ କରିବ। ପରେ ସେଗୁଡ଼ାକ ଆପଣ ଆଡ଼ଜଷ୍ଟ କରିବେ, କାହାକୁ ରଖିବେ କାହାକୁ ନ ରଖିବେ। କିନ୍ତୁ ବିଗିନିଂରେ ଆପଣ ୟୁଟ୍ୟୁବ୍ର ସବୁ ସେଟିଂ ଗୁଡ଼ାକ କରିଦିଅନ୍ତୁ, ବେସିକ୍ ସେଟିଂ ଆଉ ଆଡ଼ଭାନ୍ସ ସେଟିଂ। ତା ଦେହରେ ଗୋଟେ ଆପଣ ସେ ସେଟିଂରେ ପାଇଯିବେ ଅପଲୋଡ଼ ଡିଫଲ୍ଟ। ଆପଣ ଯେଉଁ ଅପଲୋଡ଼ ଡିଫଲ୍ଟ ସେଟିଂଟା ପାଇବେ, ମାନେ ସିଏ କହୁଛି ଯେ ଆପଣଙ୍କ ଚ୍ୟାନେଲରେ ଏମିତି କିଛି ସେଟିଂ କରିଦିଅନ୍ତୁ ପରମାନେଣ୍ଟଲି, ଯେଉଁଟାକି ପ୍ରତି ଭିଡ଼ିଓରେ ଆପଣଙ୍କର ସେଗୁଡ଼ାକ ଡିସପ୍ଲେ କରିବ। ଯେମିତି ତା ଦେହରେ ଆପଣଙ୍କର କିୱାର୍ଡ଼ ଅଛି, ଯେମିତି ମୋର ଭିଡ଼ିଓ ହେଲା ଟ୍ରାଭେଲ୍ ବ୍ଲଗ୍, ମୁଁ କିୱାର୍ଡ଼ରେ ଲେଖିବି ଟ୍ରାଭେଲ୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍, କି ଲେଖିବି କ୍ରିଏଟର୍, କି ଲେଖିବି ଆପଣଙ୍କର ରୋଡ଼ ଟ୍ରିପ୍, ଏମିତି ସବୁ ଲେଖିବି। These are the keywords. ଏମିତି ଆପଣ ରିଲେଟେଡ଼୍ କିୱାର୍ଡ଼ ଆଇଦର ଗୁଗୁଲରୁ ସର୍ଚ୍ଚ କରନ୍ତୁ ବା ମନରୁ ଛାନ୍ଦିକିରି ଯେଉଁଗୁଡ଼ାକ ରିଲେଟେଡ଼୍ ଶବ୍ଦ ସେଗୁଡ଼ାକ କିୱାର୍ଡ଼ରେ ଲେଖିଦିଅନ୍ତୁ। ଆପଣଙ୍କର ଗୋଟେ ଅପଲୋଡ଼ ହେଇଗଲା, default upload, title, description. Description ଆପଣଙ୍କୁ ନିଜେ ଯଦି ନ ଆସୁଛି ତାହେଲେ ଗୁଗୁଲରେ ମାଗିଦିଅନ୍ତୁ କି ଚାଟ୍ ଜିପିଟିରେ ମାଗିଦିଅନ୍ତୁ ଯେ ମୋର ଚ୍ୟାନେଲ୍ ଏଇଆ, ମୁଁ ଏଇ କାମ କରିବାକୁ ଯାଉଛି, ମୋତେ ଗୋଟେ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ଦିଅ। ସେ ଆପଣ ଗୋଟେ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ଦେଇଦେବ। ସେ ଡେସ୍କ୍ରିପସନ୍ଟା କପି କରନ୍ତୁ, ପେଷ୍ଟ କରନ୍ତୁ। ଏମିତି କରି ଆପଣ ରେଡ଼ି କରିଦେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଯଦି 3 ମିନିଟ୍ ବା 3 ମିନିଟ୍ରୁ କମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଟା ଆପଣଙ୍କର ସର୍ଟରେ ପଳେଇବ, ସର୍ଟ ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ କହୁଛନ୍ତି ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍ ବର୍ତ୍ତମାନ ବେଶୀ ଚାଲିଛି। ୟୁଟ୍ୟୁବ୍ ସର୍ଟସ୍ ଲୋକମାନେ ଅଳ୍ପ ଦେଖିକି ଖୁସି ହେଇଯାଉଛନ୍ତି। ଆଉ ଯଦି ଆପଣ ଲଙ୍ଗ୍ ଭିଡ଼ିଓ, ମାନେ 15 ମିନିଟ୍ରୁ ଅଧିକା, 8 ମିନିଟ୍ରୁ ଅଧିକା ଯଦି ଭିଡ଼ିଓ ଆପଣ କରିବାକୁ ଚାହୁଁଛନ୍ତି, କରିପାରିବେ ଲଙ୍ଗ୍ ଭିଡ଼ିଓ। ମୁଁ ଯେମିତି ଆପଣଙ୍କ ପାଇଁ କରୁଛି 20 ମିନିଟ୍, 30 ମିନିଟ୍ର ଭିଡ଼ିଓ। ମୁଁ ଥରେ ଜର୍ଣ୍ଣି ଷ୍ଟାର୍ଟ କଲେ 20-30 ମିନିଟ୍ ପରେ ଗୋଟେ ବ୍ରେକ୍ ନେଉଛି। ଗାଡ଼ି ଏଠି ଗୋଟେ କ'ଣ ଗଣ୍ଡଗୋଳ ହେଇଯାଇଛି ବୋଧେ। ଆପଣ ଦେଖୁଛନ୍ତି ନା, ରୋଡ଼ ଟ୍ରିପ୍ ବ୍ଲଗ୍ରେ କେତେ କଥା ଦେଖିବାକୁ ମିଳୁଛି। କରିବାର ନାହିଁ, ଖାଲି ସୁଟିଂ ହେଉଛି, କିନ୍ତୁ କେତେ କଥା ଦେଖିବାକୁ ମିଳୁଛି।
ଜାମ୍ ଧରିଗଲା। ଆମେ ଲେଫ୍ଟ ସାଇଡ଼କୁ ଯିବା, ସବୁ ଆଗରେ ବ୍ଲକ୍ କରିଦେଇଛନ୍ତି। ଚାଲ। ଆଗରେ ଗୋଟେ ଜାଗାରେ ଦେଖିବା, କଣ ଟିକେ ଖାଇବା। ଆଉ ଗୋଟେ ବ୍ଲକ୍ ଆପଣଙ୍କୁ ଦେଇଦେଲେ ତିନିଟା ବ୍ଲକ୍ ହେଇଯିବ। ଆଉ ଅଧିକ ଗୋଟେ କ'ଣ ମର୍ସିଡିସ୍ ଗଲା, ମର୍ସିଡିସ୍। ଭାଇ, ବ୍ଲଗିଂ କରି ୟୁଟ୍ୟୁବର ମାନେ ମର୍ସିଡିସ୍, କ'ଣ କ'ଣ ଗାଡ଼ି ଚଲାଉଛନ୍ତି ସବୁ, ଯେଉଁମାନେ ମିଲିୟନିୟର ହେଇଗଲେଣି, ବଡ଼ ବଡ଼ ବ୍ଲଗର, ୟୁଟ୍ୟୁବର, ତାଙ୍କୁ ଦେଖିକି ତ ମୁଁ ଇନ୍ସପାୟାର ହେଇଗଲି। ଆଉ ଯେ କିଛି ନହେଲେ ଡେଲି ବ୍ଲଗ୍ କରିବା, ଟ୍ରାଭେଲ୍ ବ୍ଲଗ୍, ଆଉ ଅଟୋମେଟିକ୍ କ୍ୱାଣ୍ଟିଟି ବଢ଼ିଲେ ଆମେ ବି ଫେମସ୍ ହେଇଯିବା। ଆଉ ଏଇଟା ହେଇଗଲା ଜୟଦେବ ବିହାର। ଏଇ ଆମେ ଯାଉଛେ ଷ୍ଟାଡ଼ିୟମ୍ ସାଇଡ଼୍ରେ, କଳିଙ୍ଗ ଷ୍ଟାଡ଼ିୟମ୍। माना जुदाई का मौसम बुरा। ଯାହା ହଉ, ଆଜି ବର୍ଷା ହେଲାନି, ଆରାମରେ ପହଞ୍ଚିଗଲେ। ଷ୍ଟାଡ଼ିୟମ୍ ତ ହେଇଗଲାଣି। माना जुदाई का मौसम बुरा। ଏଇଟା ଗୋଟେ ଫ୍ଲାଏ ଓଭର ଅଛି, ମାନେ ଷ୍ଟାଡ଼ିୟମର ଏପଟ ସେପଟ ଯିବା ପାଇଁ। ଏଟା ଭଲ ଜିନିଷ। ଏଇଟା ଇଣ୍ଟରନ୍ୟାସନାଲ ଗେମ୍ ଯେତେବେଳେ ହେଉଛି, ହକି ଗେମ୍, କିଛି ରହିବା ଦରକାର। सावन भादो, फिर भी मेरा मन प्यासा, फिर भी मेरा मन प्यासा। मेरे नैना सावन भादो, फिर भी मेरा मन प्यासा। फिर भी मेरा मन ला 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 ला। ଗୋଟେ ଓମଫେଡ଼ ବୁଥ୍ ପାଖରେ ଟିକେ ରହିବା, ଷ୍ଟପେଜ୍। ଫୋନ୍ କରି ପଚାରିବା ଟୋକା।